କାଲି ପୁଣି ଓଡ଼ିଶା ଆସିବେ ମୋଦି। ରାତି 8ଟାରେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ। ବିଜେପି ଅଫିସରୁ ବାଣୀବିହାର ଯାଏଁ ବ୍ଲୁବୁକ୍ ସୁରକ୍ଷାରେ ସାରା ଅଞ୍ଚଳ। ରୋଡ୍ ଶୋ ପୂର୍ବରୁ ପୋଲିସର ମକଡ୍ରିଲ୍। ଶନିବାର ଫୁଲବାଣୀ, ବଲାଙ୍ଗୀର, ବରଗଡ଼ରେ ମୋଦିଙ୍କ ସମାବେଶ। ନିର୍ବାଚନୀ ଇସ୍ତାହାରରେ ବି ବିଜେଡିର ନମ୍ବର 9 ଥିଓରି। ରାତି 9ଟାରେ ମୁଖ୍ୟମନ୍ତ୍ରୀଙ୍କ 9ଟି ମ୍ୟାନିଫେଷ୍ଟୋ ଘୋଷଣା। 100 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି, ବଢ଼ିବ ଛାତ୍ରଛାତ୍ରୀଙ୍କ ନୂଆ ଓ ଷ୍ଟାଇପେଣ୍ଡ। ବିଜେପି କହିଲା ନିର୍ବାଚନୀ ଧୁଆବାଣ। ପାରାଦୀପରେ ହେବ ଏୟାରପୋର୍ଟ। ଅକ୍ଟୋବରରୁ ଆରମ୍ଭ ହେବ ଭୁବନେଶ୍ୱର ରିଙ୍ଗ ରୋଡ୍ କାମ। ପୁରୀ କୃଷ୍ଣପ୍ରସାଦ ସଭାମଞ୍ଚରୁ ଓଡ଼ିଶା ପାଇଁ ବଡ଼ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। କହିଲେ ଚିଲିକା ଉପରେ ନିର୍ମାଣ ହେବ ପୋଲ। କେତେ ବର୍ଷର ସ୍ୱପ୍ନ, ଦେଖିବା ରିପୋର୍ଟ। ଓଡ଼ିଶାରେ ଚାଷୀଙ୍କୁ ମିଳୁନି ଧାନର ପ୍ରକୃତ ମୂଲ୍ୟ, ହେଲେ ପାଣ୍ଡିଆନ ନେଉଛନ୍ତି ତାଙ୍କ ବୋନସ୍। ମାଥିଲି ଏବଂ ଖଲିକୋଟ ପ୍ରଚାର ମଞ୍ଚରୁ ନବୀନ ଏବଂ ପାଣ୍ଡିଆନଙ୍କୁ ହିମନ୍ତ ବିଶ୍ୱଶର୍ମାଙ୍କର ସିଧା ନିଶାନା। କହିଲେ ବିଜେପି ସରକାର ଆସିଲେ ପୂରଣ ହେବ ସବୁ ଗ୍ୟାରେଣ୍ଟି। ପୁଣି ଦାଣ୍ଡରେ ପଡ଼ିଲା ବଲାଙ୍ଗୀର ରାଜଘର କଳି। ଶାଶୁଘର ନିର୍ଯାତନା ପ୍ରସଙ୍ଗରେ ବର୍ଷିଲେ ଏୟୁଙ୍କ ସାନ ବୋହୂ ଅଦ୍ରିଜା। କେମିତି ଦେଢ଼ଶୁରଙ୍କୁ ଟିକଟ ଦେଲେ, ବିଜେଡି ସୁପ୍ରିମୋଙ୍କୁ କଲେ ପ୍ରଶ୍ନ। ଅର୍କେଶଙ୍କର ଆରୋପ, ନରସିଂହଙ୍କ ସ୍କ୍ରିପ୍ଟରେ ଏ ପ୍ଲଟ୍। ତାମିଲନାଡୁ ଶିବକାଶୀରେ ଭୟଙ୍କର ବାଣ ବିସ୍ଫୋରଣ। 9କୁ ଛୁଇଁଲା ମୃତ୍ୟୁ ସଂଖ୍ୟା। ପ୍ରାୟ 12 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ମାମଲା ରୁଜୁ କରି ବିସ୍ଫୋରଣର କାରଣ ଖୋଜୁଛି ପୋଲିସ। ଏବଂ ବର୍ଷିୟାନ ଅଭିନେତ୍ରୀ ବୈଜୟନ୍ତୀମାଳା ଓ ତେଲୁଗୁ ଅଭିନେତା ଚିରଞ୍ଜୀବଙ୍କୁ ପଦ୍ମ ବିଭୂଷଣ। ସ୍ୱତନ୍ତ୍ର ସମାରୋହରେ ପୁରସ୍କୃତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମିଡିଆ ଭେଟରାନ, ଭାସ୍କର୍ଯ୍ୟ ଶିଳ୍ପୀ ଏବଂ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ବି ସମ୍ମାନିତ।